ଆଜି ମିଳିବ ସୁଭଦ୍ରା ଟଙ୍କା। ପାଖରେ ରଖିଥାନ୍ତୁ ମୋବାଇଲ, କେତେବେଳେ ବି ଆପଣଙ୍କ ମୋବାଇଲକୁ ଯାଇପାରେ ମେସେଜ। ଏକା ସାଙ୍ଗରେ ମହିଳାଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଏବେ ସବୁ ଅପେକ୍ଷାର ଅନ୍ତ ଘଟିବ। ଆଜି ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ପଞ୍ଚାୟତରାଜ ଦିବସରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି ବଡ଼ ଘୋଷଣା କରିଛନ୍ତି। ଆଜି ପୁଣି 1,70,000 ମହିଳା ପାଇବେ ସୁଭଦ୍ରା ଟଙ୍କା। ଏକା ସାଙ୍ଗରେ ସୁଭଦ୍ରା ହିତାଧିକାରୀଙ୍କୁ ଦୁଇଟି କିସ୍ତି ମିଳିବ, ଆଉ ସୁଭଦ୍ରାର 10,000 ଟଙ୍କା ଆକାଉଣ୍ଟକୁ ଯିବ। ପୁରୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ଟଙ୍କା ପ୍ରଦାନ କରାଯିବ। ପଞ୍ଚାୟତରାଜ ଦିବସରେ 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିର ଟଙ୍କା ଆସିବ। ସେମାନେ ଏକା ସାଙ୍ଗରେ 10,000 ଟଙ୍କା ପାଇବେ। ଅର୍ଥାତ୍ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା ଏକା ସାଙ୍ଗରେ ମହିଳା ହିତାଧିକାରୀମାନେ ପାଇବେ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତିରେ ପାଇଛନ୍ତି 98,82,092 ଜଣ ସୁଭଦ୍ରାର ଦ୍ୱିତୀୟ କିସ୍ତି ମଧ୍ୟ ପାଇଛନ୍ତି। ପ୍ରଥମ କିସ୍ତିରେ ସରକାର 5,032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4,941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଇଛନ୍ତି। ଆଉ ଆଜି ପୁଣି 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା। ଅର୍ଥାତ୍ ଷଷ୍ଠ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆଜି ମହିଳାଙ୍କ ଆକାଉଣ୍ଟକୁ ଯିବ। ଏଥର ଏକା ସାଙ୍ଗରେ ଦୁଇଟି କିସ୍ତି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର 10,000 ଟଙ୍କା ଯିବ। ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କ ଆକାଉଣ୍ଟକୁ ଆଜି ଯିବ ସୁଭଦ୍ରାର 10,000 ଟଙ୍କା। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.